ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ ବେଶ୍ ଜମୁଛି ପ୍ରଥମ ଅସୁରଗଡ଼ ମହୋତ୍ସବ। 25 ତାରିଖରୁ ତେଲନଦୀ କୂଳରେ ଆରମ୍ଭ ହୋଇଥିବା ଏହି ମହୋତ୍ସବ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ପୂର୍ବର ଅସୁରଗଡ଼ ଅଧୁନା ମନମୁଣ୍ଡାର ଐତିହ୍ୟକୁ ବଜାୟ ରଖିବା ସହିତ ଲୋକ ସଂସ୍କୃତି, ଲୋକ ପରମ୍ପରାକୁ ଉଜ୍ଜୀବିତ ଲକ୍ଷ୍ୟରେ ଆୟୋଜିତ ଏହି ମହୋତ୍ସବର ମଣ୍ଡପ ସ୍ଥାନୀୟ କଳାକାରଙ୍କ ସହିତ ଜିଲ୍ଲା ତଥା ଜିଲ୍ଲା ବାହାର କଳାକାରଙ୍କ ନୃତ୍ୟ ଗୀତରେ ଦୁଲୁକି ଉଠୁଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ହସ୍ତତନ୍ତ ପ୍ରଦର୍ଶନୀର ଭରପୁର ମଜା ନେଉଛନ୍ତି ଲୋକେ।
ପାରମ୍ପରିକ ଲୋକନୃତ୍ୟ ଓ ବାଦ୍ୟର ତାଳେ ତାଳେ ଦୁଲୁକୁଛି ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଅସୁରଗଡ଼ ଲୋକକଳା ମହୋତ୍ସବ। ପ୍ରଥମ ଥର ପାଇଁ ଆୟୋଜିତ ହେଉଛି ଏହି ମହୋତ୍ସବ। ଲୁପ୍ତପ୍ରାୟ ଲୋକକଳାକୁ ଉଜ୍ଜୀବିତ ଲକ୍ଷ୍ୟରେ ଚାଲିଛି ପ୍ରୟାସ। ଢୋଲ, ମହୁରୀ, ତାସା, ନିଶାଣ ଭଳି ପାରମ୍ପରିକ ବାଦ୍ୟର ତାଳେ ତାଳେ ଜମୁଛି ଅସୁରଗଡ଼ ଲୋକକଳା ମହୋତ୍ସବ। ବୌଦ୍ଧ ଜିଲ୍ଲାର ଅନ୍ୟତମ ପ୍ରାଚୀନ ନୌବାଣିଜ୍ୟ ବନ୍ଦର ତଥା ପ୍ରାଚୀନ ଅସୁରଗଡ଼ ଇତିହାସକୁ ନିଜ ବକ୍ଷରେ ସାଉଁଟି ରଖିଥିବା ମନମୁଣ୍ଡାର ତେଲନଦୀ କୂଳରେ ଚାଲିଛି ପ୍ରତିଭା ପ୍ରଦର୍ଶନ। କଳାହାଣ୍ଡିର ଘୁମୁରା, କଟପା ନୃତ୍ୟ ସହ ବରଗଡ଼ କଳାଜୀବୀ ଅନୁଷ୍ଠାନର ସମ୍ବଲପୁରୀ ନୃତ୍ୟ, ସୋନପୁର ପାଇଁରି ଅନୁଷ୍ଠାନର ଡାଲଖାଇ ନୃତ୍ୟ, ଭୁବନେଶ୍ୱରର ଓଡ଼ିଶୀ ନୃତ୍ୟ ଦର୍ଶକଙ୍କୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା।
ଦର୍ଶକ ବାହାରେ ବହୁତ ଅଛନ୍, ଏତେ ମାତ୍ରାରେ ଅଛନ୍ ଯେ ଥଣ୍ଡାରେ ବି ଅଡ଼ିଏନ୍ସ ଅଛନ୍। ବହୁତ ଖୁସିର କଥା ଏଇଟା। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଆମେ ଆଜି କାଇନେ ନଚନିଆ ପରଫର୍ମାନ୍ସ କରିକିନା ବହୁତ ଭଲ ଲାଗଲା।
ଅସୁରଗଡ଼ ଲୋକ ମହୋତ୍ସବ ଯେନ୍ ଆୟୋଜିତ ହେଇଛେ, ଏଇଟା ବହୁତ ଆଡ଼ମ୍ବରେ ଆୟୋଜିତ ହେଇଛେ ଆଉ ପହିଲା ଥର ଲାଗି ଆୟୋଜିତ ହେଇଛେ। ବହୁତ ବଢ଼ିଆ ସେ ଚାଲିଛେ ପ୍ରୋଗ୍ରାମ, ବହୁତ ଭିଡ଼ ଅଛେ ବାହାରେ ଆଉ ମୋତେ ବହୁତ ଖୁସି ଲାଗୁଛେ ମୁଇଁ ଏଇ ପ୍ରୋଗ୍ରାମର ଗୋଟେ ହିସ୍ସା ହେଇପାରିଛେ।
ପୁରପଲ୍ଲୀରେ ସବୁ ଯେତେବେଳେ ନୂଆଖାଇ ପର୍ବ ହେଉଥିଲା, ନୂଆଖାଇରେ ପ୍ରତ୍ୟେକ ଗାଁରେ ସବୁ ଇଏ ଘୁମରାଟା ସବୁ ନୂଆଖାଇ ବାସି ଦିନ ଯେନ୍ଟା ପର୍ବ ବୋଲିକରି ମାନୁଥିଲେ, ସେଟା ପ୍ରତ୍ୟେକ ଗାଁରେ ପ୍ରାୟ ଥିଲା। ଆଉ ବର୍ତ୍ତମାନ ଲାଗି ସେଟାକେ ସେ କଳାକେ ବଞ୍ଚେଇ କରି ରଖା ହେଇଛି ଆଜ୍ଞା। ଆଉ
ପ୍ରଥମ ଥର ଲାଗି ଆମ ଲୋକ ମହୋତ୍ସବ, ଅସୁରଗଡ଼ ଲୋକ ମହୋତ୍ସବ ହେଇଛି, ସେଥିଲାଗି ଆମେ ବହୁତ ଖୁସି ହେଉଛୁ। ଆଉ ଏଇଟା ବହୁତ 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 ମୀନା ବଜାର ଆସିଛି ଆଉ ବହୁତ କଲଚର ପ୍ରୋଗ୍ରାମ ଦେଖିବା ଲାଗି ବି ପାଉଛୁ।
ଦ୍ୱିତୀୟ ସନ୍ଧ୍ୟାରେ ରାଜ୍ୟ ପଞ୍ଚାୟତିରାଜ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, କଣ୍ଟାମାଳ ବିଧାୟକ ମହୀଧର ରଣା, ପଶ୍ଚିମ ଓଡ଼ିଶାର ଗର୍ବ ଲୋକକବି ପଦ୍ମଶ୍ରୀ ହଳଧର ନାଗ, ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେର, ନାଟ୍ୟକାର ହରିହର ପ୍ରଧାନ ପ୍ରମୁଖ ଯୋଗଦେଇ ମନମୁଣ୍ଡା ଅଞ୍ଚଳର ଐତିହ୍ୟ, କଳା, ସଂସ୍କୃତି ଓ ପରମ୍ପରାର ଭୂୟସୀ ପ୍ରଶଂସା କରିଥିଲେ। ମହୋତ୍ସବ ଅବସରରେ ବୟନିକା ପକ୍ଷରୁ ଖୋଲୁଥିବା ହସ୍ତତନ୍ତ ମେଳା ସହ ମୀନା ବଜାରରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି।
ରାଜ୍ୟର ବିଭିନ୍ନ କଳା ସଂସ୍କୃତିକୁ ନେଇ ଆମେ ଏଠି ପରିବେଷଣ କରିବା ପାଇଁ ଆମର ସବୁ ଚାଲିଛି। ଆଉ ଆଶା କରୁଛି ସମସ୍ତଙ୍କ ସହଯୋଗରେ ଆଗକୁ ମଧ୍ୟ ଏମିତି ବହୁତ ସୁରୁଖୁରୁରେ ହେବ ବୋଲି ଆଶା କରୁଛି। ଏଠି ବହୁତ ଗୁଡ଼ିଏ ଆମର ଏଠି ଆସିଛି ହସ୍ତତନ୍ତ ମେଳା, ତା ସହିତ ଆମର ପଲ୍ଲୀଶ୍ରୀ ମେଳା, ବୟନିକା ହସ୍ତତନ୍ତ।
କର୍ମକର୍ତ୍ତାମାନେ ସମସ୍ତେ ଏକତା ରଖି ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଛନ୍ତି ଏବଂ ସବୁବେଳେ ଅସୁରଗଡ଼ ମହୋତ୍ସବର ଉନ୍ନତି, ବିକାଶ ଏବଂ ତାର ଆଗାମୀ ଦିନରେ ଯେଉଁ ଗନ୍ଧ, ଅସୁରଗଡ଼ର ଗନ୍ଧ, ବାସ୍ନା ସବୁଆଡ଼େ ଚହଟିବ, ଏହି ଆଶା ରଖୁଛି।
ଅସୁରଗଡ଼ ମହୋତ୍ସବ ଅଞ୍ଚଳରେ ଭାଇଚାରା ସୃଷ୍ଟିର ଉତ୍ତମ ମାଧ୍ୟମ ପାଲଟିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।